ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଭାଉଜଙ୍କର ମୋର ବାହାରିଗଲୁ ମାର୍କେଟ। ତ ଏବେ ପ୍ରାୟ ସନ୍ଧ୍ୟା 7ଟା ହେଇଗଲାଣି। ତ ଆମେମାନେ ଟିକେ ମାର୍କେଟ ଯାଉଛୁ। ଏବେ ପିଲାମାନେ ସବୁ ଟ୍ୟୁସନ୍ ହେଉଛନ୍ତି, ତ କାହାକୁ ନେଇନୁ। ଆମ ଘର ପାଖରେ ଥିବା ମାର୍କେଟ ଯାଉଛୁ। କେଉଁମାନେ ମାର୍କେଟ ଯାଇଛନ୍ତି ଆଗରୁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇଟା ଆମ ଘର ପାଖରେ ଥିବା ମାର୍କେଟରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆମେ କ'ଣ କ'ଣ ନେଉଛୁ ସବୁ। ଯାହା ସବୁ କିଛି କିଣିଲି, ସବୁ ତ ଦେଖେଇ ନଥିଲି, ସବୁ ବ୍ୟାଗ୍ରେ ଥିଲା। ତ ଦେଖନ୍ତୁ, ବୁଲିକି ଟିକେ ଦେଖା ଦେଖି କରୁଛୁ। ଅଳ୍ପ ସମୟ ପାଇଁ ଆସିଛୁ, ପିଲାମାନେ ଘରେ ଅଛନ୍ତି, ତ ଆମକୁ ଗୋଟେ ବାର୍ଥଡ଼େରେ ଯିବା ପାଇଁ ପଡ଼ିବ, ତ ସେଇଠି ଟିକେ ଜଲ୍ଦି ପହଞ୍ଚିବାର ଅଛି। ତ ଦେଖନ୍ତୁ, ଆଜି ସେ ସାଙ୍ଗର ଝିଅର ବାର୍ଥଡ଼େ ଅଛି, ତ ତାଙ୍କ ପାଇଁ ଗୋଟେ ଡ୍ରେସ୍ ନେବାକୁ ଆସିଥିଲୁ। ସେ ଡ୍ରେସ୍ଟା ଖାଲି ଦେଖେଇ ନେଉଛି, ଆଉ ବାକି ଯାହା ଅଛି ଭାଉଜ ବ୍ୟାଗ୍ରେ ଧରିଛନ୍ତି, ସବୁ ବାହାର କରିକି ଦେଖେଇ ବି ପାରିଲିନି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲାଇନ୍ ଲଗେଇକି ବିଲ୍ କରିବା ପାଇଁ ପଡ଼ିଲା। ତାପରେ ଆମେ ଏବେ ବାହାରି ଯାଉଛୁ। ଆମ ଗାଡ଼ି ପାର୍କିଂରେ ଅଛି, ତ ସେଇଠୁ ଗାଡ଼ି ନେବା ପାଇଁ ଟିକେ ଚାଲିକି ଯିବାକୁ ପଡ଼ିବ। ତ ଏଇଠୁ ରୋଡ଼ରେ ଟିକେ ଚାଲି ଚାଲି ଯାଇକି ପହଞ୍ଚିଗଲୁ ଯାହାର ଜନ୍ମଦିନ। ଦେଖନ୍ତୁ, ତାଙ୍କ ଘରେ ଆଜି ପହଞ୍ଚିଗଲୁ। ଆଉ ଏଇଠି ଆମର ଆର୍ଟ କ୍ଲାସ୍ ଆଉ ଡ୍ୟାନ୍ସ କ୍ଲାସ୍ ଖୋଲା ହେଇଛି। ତ ସେ ଯିଏ ଶିଖଉଛନ୍ତି, ସେ ମ୍ୟାଡ଼ାମଙ୍କର ଝିଅ, ସେ ମୋର ସାଙ୍ଗ ଏବେ। ତ ତାଙ୍କ ଝିଅର ବାର୍ଥଡ଼େ, ସେ ଆଜି ଘରକୁ ଡାକିଥିଲେ। ଭାଉଜଙ୍କର ମୋର ପଳେଇ ଆସିଛୁ, ପିଲାମାନେ ପଛରେ ଆସିବେ ଟ୍ୟୁସନ୍ ସାରିକି। ଦେଖନ୍ତୁ, ତାଙ୍କ କଲୋନୀର ପିଲା ଆଉ ତାଙ୍କ ଝିଅର ସବୁ ସାଙ୍ଗ ପିଲା ଯିଏ ଟ୍ୟୁସନ୍ ହୁଅନ୍ତି ଏକାଠି, ଆଉ ଯେଉଁମାନେ ବି ଆର୍ଟ କ୍ଲାସ୍ କରିବାକୁ ଆସନ୍ତି କି ଡ୍ୟାନ୍ସ କ୍ଲାସ୍ କରିବାକୁ ଆସନ୍ତି, ସେଇ ପିଲାମାନେ ସବୁ ଆସି ସାରିଲେଣି। ଆଉ ତାଙ୍କ ଘର ଲୋକ ମିଶିକି ଏଇଠି ସବୁ ବନଉଛନ୍ତି ଖାଇବା ଜିନିଷ। ଦେଖନ୍ତୁ, ଖାଇବାରେ କ'ଣ କ'ଣ ସବୁ ହେଇଛି। ପୁରୀ ହେଉଛି, ଚକୁଳି ହେଉଛି, କ୍ଷୀରି, ବୁଟ ତରକାରୀ, ରସଗୋଲା, ଏମିତି ସବୁ ଆଇଟମ୍ ହେଇଛି। ଆଉ ତାପରେ ତାଙ୍କର ମୋର ଦେଖ ଟିକେ ଫଟୋ ସୁଟ୍ କରୁଛୁ। ତାପରେ ଏବେ ମୋ ଝିଅ ଆସିକି ପହଞ୍ଚିଗଲା। ମୋ ଝିଅକୁ ଡାକିଲି, ଆ ଟିକେ ତୋର ମୋର ଫଟୋ ଉଠେଇ ନେବା। ତ ସେ ଗୋଟେ ଫଟୋ ଉଠେଇକି ତାର ପଳାଉଛି ବାହାରେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଆମେ ଏଇଠି ସବୁ କେକ୍ କଟିବା ପାଇଁ ଆସିଗଲେଣି ପିଲାମାନେ। ଏବେ କେକ୍ କଟାକଟି ହେବ। ଦେଖନ୍ତୁ, ଏଇ ଡ୍ରେସ୍ଟା ହିଁ ଆଣିଥିଲି, ଝିଅର ପିନ୍ଧିଛି, ତାକୁ ପୁରା ଫିଟିଙ୍ଗ ହେଉଛି। ତ ସେ ସେଇ ଡ୍ରେସ୍ ପିନ୍ଧିକି କହିଲା ମୁଁ କେକ୍ କାଟିବି। ତାପରେ ଆମେ ଦେଖନ୍ତୁ, ତାଙ୍କ ଯା, ଇଏ ଲିଜାଙ୍କ ଯା ଆଉ ତାଙ୍କ ଫ୍ୟାମିଲି ଲୋକ ସବୁ ଆସିଥିଲେ ବହୁତ ଦୂରରୁ। ତାଙ୍କ ଘର କେନ୍ଦ୍ରାପଡ଼ା। ତ ସେମାନେ ଯିବେ ରାତିରେ, ଲେଟ୍ ହେଇଯାଉଛି, ତ ସେ ଜଲ୍ଦି ଜଲ୍ଦିରେ କେକ୍ କଟା ହେଇଯାଉଛି, ଖାଇ ଦେଇକି ପଳେଇବେ। ତାପରେ ଆମେମାନେ ପଛରେ ଖାଇବୁ। ଆମ ଘର ତ ପାଖରେ, ଆମେ ଯିବୁ। ଆଉ ଦେଖନ୍ତୁ, ଏଇ ତାଙ୍କ ଯାଆର ଝିଅ ଆଉ ସେ ତାଙ୍କ ଯା, ଏଇଠି ଲିଜା ଆଉ ମୁଁ, ଆଉ ଏଇଠି ଆମ ଭାଉଜ। ଆଉ ଏଇଠି ସବୁ ପିଲାମାନେ କେକ୍ କଟିଂ କରି ଖିଆଖିଇ ହେଉଛନ୍ତି। ତାପରେ ଏବେ ଆମେ ପିଲାମାନେ ବସି ପଡ଼ିବେ ଖାଇବା ପାଇଁ। ତାପରେ ଆମେମାନେ ଖାଇ ନେବୁ। ରାତି ପ୍ରାୟ ହେଇଗଲାଣି 9ଟା କି 9:30 ପାଖାପାଖି। ଦେଖନ୍ତୁ, ଏଇଠି ପିଲାମାନେ ସବୁ ବସି ପଡ଼ିଲେଣି। ଆମ ପୁଅ ବସିଛି। ଦେଖନ୍ତୁ, ସବୁ ପିଲାମାନେ ଖାଉଛନ୍ତି, ସମସ୍ତେ ହାଏ କରୁଛନ୍ତି। ମୁଁ କହୁଛି ଟିକେ ଇଆଡ଼େ ଅନାଅ। ତ ଏଇଠି ଆମ ପୁଅ ଏବେ ଖାଇକିରି ସେ ବି ଟିକେ କ'ଣ କହୁଛି ଦେଖନ୍ତୁ। ତାପରେ ଭାଉଜ ଏଇଠି ହେଲ୍ପ କରୁଛନ୍ତି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇଠି ଆମ ପୁଅ ଦେଖନ୍ତୁ, ଅନେଇକି କେମିତି କହୁଛି, ବଢ଼ିଆ ହେଇଛି, ଏମିତି ହାତ ଦେଖେଇବ। ହଁ, ତାପରେ ସେମାନେ ସବୁ ଖାଇସାରିଲେଣି। ତାପରେ ଆମେମାନେ ବସି ପଡ଼ିଲୁ ଖାଇବା ପାଇଁ। ଆମେ ବି ଖାଇକି ଗଲେ, ବୋଉ ଘରେ ଏକୁଟିଆ ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେବୁ। ରାତି 10ଟା ହେଇଗଲାଣି। ତ ଦେଖନ୍ତୁ, ଆମେମାନେ ସବୁ ଖାଇ ନେଉଛୁ। ଏବେ ଆମେ ଘରକୁ ଯିବୁ। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।